ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ନାହିଁ, ଆପଣ ଗୋଟିଏ ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ଆପଣଙ୍କର ଫଟୋ ଏବଂ ସିଗ୍ନେଚରକୁ ଅପଲୋଡ଼ କରି ଆପଣ ଅନଲାଇନ୍ ମାଧ୍ୟମରେ ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ସେଇ ପିଭିସି ପ୍ୟାନ୍ କାର୍ଡ଼ଟି ପୋଷ୍ଟାଲ ଥ୍ରୁରେ ଆପଣଙ୍କ ଘରକୁ ଆସିବ। ଯଦି ଆପଣ ଏଭଳି ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଏନ୍ଏସ୍ଡିଏଲ୍ ୱେବସାଇଟ୍ ମାଧ୍ୟମରେ ଆପଣ ଘରେ NSDL PAN card apply, NSDL PAN card apply ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଏନ୍ଏସ୍ଡିଏଲ୍ ୱେବସାଇଟ୍ର ଅନଲାଇନ୍ ପ୍ୟାନ୍ ଆପ୍ଲିକେସନର ଗୋଟିଏ ପେଜ୍କୁ। ଏହି ୱେବସାଇଟ୍ର ଏହି ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ ଆପ୍ଲାଏ ଅନଲାଇନ୍ ସେକ୍ସନରେ ଆପ୍ଲିକେସନ୍ ଟାଇପ୍ କ'ଣ ଚୁଜ୍ କରନ୍ତୁ। ଏଠାରେ ଆମେ New PAN Indian citizen form 49Aକୁ select କରିବା। ତାପରେ କ୍ୟାଟେଗୋରୀ ଜାଗାରେ ଏଠାରେ ଆପଣ ଯଦି ଇଣ୍ଡିଭିଜୁଆଲ ବା ଆପଣ ନିଜ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିଲା ଟାଇଟେଲ୍। ଏଠାରେ ଆପଣ ଶ୍ରୀ କି ଶ୍ରୀମତୀ କି କୁମାରୀ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଲାଷ୍ଟ ନେମ୍ ବା ସରନେମ୍ ଜାଗାରେ ଆପଣଙ୍କ ନାମର ଯେଉଁ ଲାଷ୍ଟ ନେମ୍ଟି, ସେଇଟା ଆପଣ ଦେଇଦିଅନ୍ତୁ। ଯେମିତିକି ଜେନା, ସାହୁ, ଦାସ, ମହାପାତ୍ର, ଯାହା ବି ଆପଣଙ୍କର ସରନେମ୍ ବା ଲାଷ୍ଟ ନେମ୍ ହେଇଥିବ, ସେଇଟା ଆପଣ ଦେଇଦିଅନ୍ତୁ। ତାପରେ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଆପଣ ଏଠାରେ ଦେଇଦିଅନ୍ତୁ। ଇମେଲ୍ ଆଇଡି ଦେଇସାରିଲା ପରେ ଏଠି ଆପଣ ଗୋଟିଏ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଗୋଟିଏ ଟୋକନ୍ ନମ୍ବର ଜେନେରେଟ୍ ହେଇଯିବ ଏବଂ ସେଇ ଟୋକନ୍ ନମ୍ବର ଭ୍ୟାଲିଡିଟି ଏଠାରେ ଆପଣଙ୍କର 30 ଦିନ ରହିଛି। ତ ସେଇ 30 ଦିନ ଭିତରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆମେ ଏଠାରେ 30 ଦିନ ଅପେକ୍ଷା ନ କରି ଏବେ ହିଁ ଆମର ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା। ସେଥିପାଇଁ ଏଠାରେ ଆପଣ Continue with PAN application form ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନଟି ଓପନ୍ ହେଇଯିବ। ଏଠାରେ ଯଦି ଆପଣ Submit digitally through eKYC and e sign paperless ଉପରେ କ୍ଲିକ୍ କରି ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇ କେୱାଇସି ଥ୍ରୁରେ ଅନଲାଇନ୍ ପ୍ରୋସେସରେ ତ ହେଇଯିବ, କିନ୍ତୁ ସେଥିରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିପାରିବେ ନାହିଁ। କିନ୍ତୁ ଏଠାରେ ଯଦି ଆପଣ Submit scan image through e sign ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିପାରିବେ। ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ସେ ପଚାରୁଛି କି whether physical PAN card is required? ଆପଣଙ୍କର ଫିଜିକାଲ ବା ପିଭିସି ପ୍ୟାନ୍ କାର୍ଡ଼ଟି ଆବଶ୍ୟକ ଅଛି କି? ଆପଣ ଏଠି ୟେସ୍ ରହିବା ପାଇଁ ଦିଅନ୍ତୁ। ଦେଲେ ଯେ ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ ବା ସେଇ ପିଭିସି ପ୍ୟାନ୍ କାର୍ଡ଼ଟି ଆପଣଙ୍କ ଘରକୁ ଆସିବ ଏବଂ ସେଇ ଫିଜିକାଲ ପ୍ୟାନ୍ କାର୍ଡ଼ଟି ଆପଣଙ୍କ ଘରକୁ ଆସିବା ପାଇଁ ଆପଣଙ୍କୁ କେତେ ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ, ସେଇଟା ଆପଣଙ୍କ ଏଠାରେ ଦିଆଯାଇଛି। ଆଉ ଯଦି ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ଟି ଆପଣ ନେଉନାହାନ୍ତି, ତାହେଲେ ଏଠାରେ ଆପଣଙ୍କୁ କେତେ ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ, ସେଟା ବି ଦିଆଯାଇଥିବ। ଯେହେତୁ ଆମର ଫିଜିକାଲ ପ୍ୟାନ୍ କାର୍ଡ଼ଟି ଆବଶ୍ୟକ, ସେଥିପାଇଁ ଏଠାରେ ଆମେ ୟେସ୍ ରହିବା ପାଇଁ ଦେବା। ତାପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣଙ୍କୁ କେବଳ ଦେବା ପାଇଁ ପଡ଼ିବ। ତାପରେ ନେମ୍ ଏଜ୍ ପର୍ ଆଧାର ଜାଗାରେ ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ନାମଟି ଦିଆଯାଇଥିବ, ସେମିତି ଆପଣଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ଦେନ୍ ତଳେ ଆପଣଙ୍କର last name, surname, first name, middle name ଏବଂ ଫୁଲ୍ ନେମ୍, ତା ସହିତ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଶୋ କରୁଥିବ। ଏବଂ ଏଠାରେ ଆପଣଙ୍କୁ ଆପଣଙ୍କର ଜେଣ୍ଡର କ'ଣ ଚୁଜ୍ କରିବା ପାଇଁ ପଡ଼ିବ, ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର। ଚୁଜ୍ କରିସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ସେ ପଚାରୁଛି କି ଆପଣଙ୍କର କୌଣସି ଅଲଗା ନାମ ଅଛି କି? ଯଦି କୌଣସି ଅଲଗା ନାମ ଥାଏ, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କର ନାମଟି ଦେଇପାରିବେ। ତ ଆମେ ନୋ ରହିବା ପାଇଁ ଦେବା। ତାପରେ ଆସିଲା ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ଯଦି ଆପଣଙ୍କର ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣଙ୍କ ମା, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କ ମାଙ୍କ ନାମଟି ଏଠାରେ ଦେଇପାରିବେ। ଯେହେତୁ ତାଙ୍କର ବାପା ଅଛନ୍ତି, ସେଥିପାଇଁ ନୋ କରି ତାଙ୍କର ବାପାଙ୍କ ନାମଟି ଏଠାରେ ଦେଇଦେବା। ପ୍ରଥମେ ଫାଦର୍ସ ଲାଷ୍ଟ ନେମ୍ ଜାଗାରେ ତାଙ୍କର ଲାଷ୍ଟ ନେମ୍ ବା ସରନେମ୍ଟି ଦେଇଦିଅନ୍ତୁ। ତାପରେ ଫାଦର୍ସ ଫାର୍ଷ୍ଟ ନେମ୍ ଜାଗାରେ ତାଙ୍କର ଫାର୍ଷ୍ଟ ନେମ୍ ବା ପ୍ରଥମ ନାମଟି ଦିଅନ୍ତୁ। ଦେନ୍ ଯଦି ମିଡିଲ୍ ନେମ୍ ଥାଏ, ତାହେଲେ ତାଙ୍କର ମିଡିଲ୍ ନେମ୍ଟି ଏଠାରେ ଦେଇଦେବେ। ତାପରେ ମଦର୍ସ ନେମ୍ ଜାଗାରେ ତାଙ୍କର ମାଙ୍କ ନାମଟି ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ଅପସନାଲ୍ ରହିଛି, ନଦେଲେ ବି ଚଳିବ। ଦେନ୍ ପ୍ୟାନ୍ କାର୍ଡ଼ ପ୍ରିଣ୍ଟରେ ଆପଣ କାହାଙ୍କ ନାମ ରଖିବା ପାଇଁ ଚାହୁଁଛନ୍ତି, ବାପା କିମ୍ବା ମା? ତ ଆମେ ଫାଦର୍ସ ନେମ୍ ରହିବା ପାଇଁ ଦେବା। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ସୋର୍ସ ଅଫ୍ ଇନକମ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସର୍ଭିସ୍ କରୁଛନ୍ତି, ଆପଣ ସାଲେରୀ ପାଉଛନ୍ତି, ତାହେଲେ ଏଠାରେ ଆପଣ ସାଲେରୀ ଉପରେ କ୍ଲିକ୍ କରନ୍ତୁ। ଏହାଛଡ଼ା ଯଦି ଆପଣଙ୍କର କୌଣସି ବିଜନେସ୍ ବା ପର୍ସନାଲ ଇନକମ୍ ଥାଏ, ତାହେଲେ ସେଇଟା ଆପଣ ଏଠାରେ ସିଲେକ୍ଟ କରି ଆପଣଙ୍କର ବିଜନେସ୍ କ'ଣ, ସେଇଟା ଆପଣ ଏଠାରେ ଚୁଜ୍ କରିପାରିବେ। ତ ମୁଁ ଯାହାଙ୍କର ଆପ୍ଲାଏ କରୁଛି, ତାଙ୍କର କୌଣସି ଇନକମ୍ ନାହିଁ, ସେଥିପାଇଁ ନୋ ଇନକମ୍ ଉପରେ କ୍ଲିକ୍ କରିବା। ତାପରେ ଆସିଲା ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ଆପଣଙ୍କ ପ୍ୟାନ୍ କାର୍ଡ଼ଟି କେଉଁ ଆଡ୍ରେସ୍ରେ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ, ଅଫିସ୍ କି ରେସିଡେନ୍ସ। ତ ଆମେ ଏଠାରେ ରେସିଡେନ୍ସ ଉପରେ କ୍ଲିକ୍ କରିବା। ତ ତାପରେ ଆମକୁ ଏଠାରେ ସେଭ୍ କରିବା ପାଇଁ କହୁଛି। ତ ଆମେ ଓକେ କରି ଏଠାରେ ଉପରେ ଆମେ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରି ଆମେ ଏଟାକୁ ସେଭ୍ କରିନେବା। ତାପରେ ଆସିଲା ରେସିଡେନ୍ସ ଆଡ୍ରେସ୍। ରେସିଡେନ୍ସ ଆଡ୍ରେସ୍ରେ ଆପଣଙ୍କ ଘର ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ଏଟ୍, ପୋଷ୍ଟ, ଭାୟା, ପେଜ୍ ଯାହା ବି ହେଇଥିବ, ସେସବୁ ଆପଣ ଦେଇପାରିବେ। ଦେନ୍ କଣ୍ଟ୍ରି ଜାଗାରେ ଆପଣ ଇଣ୍ଡିଆ ଚୁଜ୍ କରନ୍ତୁ। ତାପରେ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ଟି କ'ଣ, ସେଇଟା ଆପଣ ଚୁଜ୍ କରିବେ, ଓଡ଼ିଶା। ତାପରେ ଆପଣଙ୍କର ପିନ୍କୋଡ଼ଟି ଆପଣ ଦେଇଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଅଫିସ୍ ଆଡ୍ରେସ୍ ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଏଠାରେ ଆପଣଙ୍କୁ ପ୍ରଥମେ କଣ୍ଟ୍ରି କୋଡ୍ ବା ଆଇଏସ୍ଡି କୋଡ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଇଣ୍ଡିଆ ସର୍ଚ୍ଚ କରି ଇଣ୍ଡିଆକୁ ସିଲେକ୍ଟ କରିନେବା। ଦେନ୍ ଏରିଆ ବା ଏସ୍ଟିଡି କୋଡ୍ଟି ଦେବା ପାଇଁ ପଡ଼ିବ ନାହିଁ। ତାପରେ ରହିଛି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି।
ଦେନ୍ ତାପରେ ଅପସନ୍ଟି ରହିଛି ରିପ୍ରେଜେଣ୍ଟେଟିଭ୍ ଆଶିଷ। ଏଠାରେ ଆପଣ ଯାହାଙ୍କର ପ୍ୟାନ୍ କାର୍ଡ଼ ଆବେଦନ କରୁଛନ୍ତି, ଯଦି ତାଙ୍କର ବୟସ 18 ବର୍ଷରୁ କମ୍ ହେଇଥାଏ, ତାହେଲେ ୟେସ୍ କରି ଏଠାରେ ଡିଟେଲ୍ସ ଦେଇପାରିବେ। ଯେହେତୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି ତାଙ୍କର ବୟସଟି 18 ବର୍ଷରୁ ଉର୍ଦ୍ଧ୍ୱ, ସେଥିପାଇଁ ଆମେ ନୋ ରହିବା ପାଇଁ ଦେବା। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ପ୍ରଥମେ ଆପଣଙ୍କର ଏରିଆ କୋଡ଼୍ଟି ଶୋ କରୁଥିବ। ତାପରେ ଏଠି ଆପଣ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରିବେ, ଓଡ଼ିଶା। ଦେନ୍ ସିଟି ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଏରିଆ ନେମ୍ ଜାଗାରେ ଆପଣଙ୍କର ଏରିଆର ନାମଟି ଦେଇଦିଅନ୍ତୁ। ଦେନ୍ ଫେଚ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ପ୍ରଥମେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଜାଗାରେ ଆପଣଙ୍କୁ ଏସବୁ ଡକ୍ୟୁମେଣ୍ଟର ଲିଷ୍ଟ ଶୋ କରୁଥିବ। ତ ଏସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ କେଉଁ ଡକ୍ୟୁମେଣ୍ଟଟି ଆଇଡି ପ୍ରୁଫ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ସିଲେକ୍ଟ କରନ୍ତୁ। ତ ଆମେ ଏଠାରେ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିବା। ତାପରେ ରହିଛି proof of address. Proof of ଆଡ୍ରେସ୍ରେ ଆପଣ ସେମିତି କେଉଁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଲିଷ୍ଟ ଭିତରୁ ଆପଣ ଗୋଟିଏ ଡକ୍ୟୁମେଣ୍ଟ ଚୁଜ୍ କରିପାରିବେ। ତ ଯେଉଁ ସବୁ ଡକ୍ୟୁମେଣ୍ଟ ଆପଣ ଏଠାରୁ ସିଲେକ୍ଟ କରୁଛନ୍ତି, ସେସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆମେ ଏଠାରେ ଆଡ୍ରେସ୍ ପ୍ରୁଫ୍ରେ ବି ଆଧାର କାର୍ଡ଼କୁ ସିଲେକ୍ଟ କରିବା। ତାପରେ ରହିଛି proof of date of birth. Date of birth ପ୍ରୁଫ୍ରେ ଆପଣ ଏସବୁ ଡକ୍ୟୁମେଣ୍ଟରୁ କେଉଁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆଇଡି ପ୍ରୁଫ୍, ଆଡ୍ରେସ୍ ଏବଂ ଡେଟ୍ ଅଫ୍ ବାର୍ଥଟି ଠିକ୍ ଅଛି, ତାହେଲେ ଆପଣ ଏଠାରେ proof of identity, proof of address ଏବଂ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆଧାର କାର୍ଡ଼କୁ ସିଲେକ୍ଟ କରିପାରିବେ। ଏବଂ ଯେଉଁ ଡକ୍ୟୁମେଣ୍ଟଟି ଆପଣ ଏଠାରେ ସିଲେକ୍ଟ କରୁଛନ୍ତି, ସେଇ ଡକ୍ୟୁମେଣ୍ଟଟିକୁ ଆପଣଙ୍କୁ ପରେ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର କରେକ୍ଟ ଡକ୍ୟୁମେଣ୍ଟଟି ଆପଣ ଏଠାରେ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଯାହାଙ୍କର ଆବେଦନ କରାଯାଉଛି, ଯଦି ତାଙ୍କର ବୟସଟି 18 ବର୍ଷରୁ କମ୍ ହେଇଥାଏ, ତାହେଲେ ଏଠାରେ ଆପଣ ରିପ୍ରେଜେଣ୍ଟେଟିଭ୍ ଆଶିଷ ଉପରେ କ୍ଲିକ୍ କରିପାରନ୍ତି। ତ ଆମେ ସିମ୍ପଲି ହିମସେଲ୍ଫ ହାରସେଲ୍ଫ ଉପରେ କ୍ଲିକ୍ କରିବା। ତାପରେ ପ୍ଲେସ୍ ଜାଗାରେ ଆପଣଙ୍କର ପ୍ଲେସ୍ ବା ଆପଣଙ୍କ ଏରିଆର ନାମଟି ଦିଅନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟି ଅପଲୋଡ଼ କରିବା ପାଇଁ ଆପଣଙ୍କର ଫାଇଲ୍ ସାଇଜ୍ଟି ଆପଣଙ୍କ ଏଠାରେ ଦିଆଯାଇଛି ମ୍ୟାକ୍ସିମମ୍ 50 KB। 50 KB ଭିତରେ ରିସାଇଜ୍ କରିସାରିଲା ପରେ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ସିଲେକ୍ଟ କରନ୍ତୁ। ତେବେ ଆପଣଙ୍କର ଗୋଟିଏ କଲର୍ ପାସପୋର୍ଟ ସାଇଜ୍ର ଫଟୋଟିକୁ ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଫଟୋଟି ଏଠାରେ ଆସିଯିବ। ଫଟୋଟି ଭୁଲ ଥିଲେ ଏଠାରେ ଆପଣ କ୍ଲିୟର ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଡିଲିଟ୍ କରିପାରିବେ। ଦେନ୍ ତାପରେ ଡକ୍ୟୁମେଣ୍ଟଟି ରହିଛି ସିଗ୍ନେଚର। ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ତାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 50 କେବି। ତ ସେଇ ସେମ୍ ସାଇଜ୍ରେ ରିସାଇଜ୍ କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସିଗ୍ନେଚରଟିକୁ ବି ଅପଲୋଡ଼ କରିଦିଅନ୍ତୁ। ଏବେ ଆପଣଙ୍କର ସିଗ୍ନେଚରଟି ବି ଅପଲୋଡ଼ ହେଇଯିବ। ସିଗ୍ନେଚରଟି ଅପଲୋଡ଼ କରିସାରିଲା ପରେ ଏବେ ଆପଣଙ୍କର ସପୋର୍ଟିଂ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ଯେଉଁ ସବୁ ସପୋର୍ଟିଂ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ, ସେଇ ଡକ୍ୟୁମେଣ୍ଟର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 300 କେବି ଏବଂ କେବଳ ପିଡିଏଫ୍ ଫର୍ମାଟ୍ରେ ଆପଣ ଏଠାରେ ଅପଲୋଡ଼ କରିପାରିବେ। ତେବେ ଏଠାରେ ଆପଣ ଉପରେ proof of identity, proof of address ଏବଂ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ସିଲେକ୍ଟ କରିଥିବେ, ସେ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ସପୋର୍ଟିଂ ଡକ୍ୟୁମେଣ୍ଟ ଜାଗାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେହେତୁ ଏଠାରେ ଆମର କେବଳ ଆଧାର କାର୍ଡ଼ଟିକୁ ଆମେ ସମସ୍ତ ଡକ୍ୟୁମେଣ୍ଟ ଭାବରେ ସିଲେକ୍ଟ କରିଛେ, ତେଣୁ ଆମର ସେ ଆଧାର କାର୍ଡ଼ଟିକୁ ଆମେ ଏଠାରେ ଅପଲୋଡ଼ କରିବା। ତ ଏଠାରେ ଆମେ ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ଆଧାର କାର୍ଡ଼ଟିକୁ ସିଲେକ୍ଟ କରିବା। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆମର ଯେଉଁ ଆଧାର କାର୍ଡ଼ଟି, ସେଇଟା ଆମର ଏଠାରେ ଅପଲୋଡ଼ ହେଇଗଲା। ତ ଏମିତି ଯଦି ଆପଣଙ୍କର ଅନ୍ୟ କୌଣସି ଡକ୍ୟୁମେଣ୍ଟ ଥାଏ, ତାହେଲେ ଏଠାରେ ଆପଣ ଏଡ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରି ସେ ଡକ୍ୟୁମେଣ୍ଟଟିକୁ ବି ଅପଲୋଡ଼ କରିପାରିବେ। ତେବେ ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କର ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଉପରେ ଦେଖନ୍ତୁ, ଆପଣଙ୍କୁ ଦେବା ପାଇଁ କହୁଛି ଆପଣଙ୍କ ଆଧାର କାର୍ଡ଼ର 8 ଡିଜିଟ୍ ନମ୍ବର। ତ ଆପଣଙ୍କ ଆଧାର କାର୍ଡ଼ରୁ ପ୍ରଥମ ଆଡ଼ୁ ଯେଉଁ 8 ଡିଜିଟ୍ ନମ୍ବର ରହିଛି, ସେ ଆଠଟି ନମ୍ବର ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠି ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସମସ୍ତ ପେମେଣ୍ଟ ଗେଟୱେ ଶୋ କରିବ। ଏଠି ଆପଣ ଚାହିଁଲେ ପେଟିଏମ୍ କିମ୍ବା ବିଲଡେସ୍କ ଥ୍ରୁରେ ପେମେଣ୍ଟ କରିପାରିବେ। ତ ଯେକୌଣସି ଗୋଟିଏ ଗେଟୱେ ଆପଣ ଚୁଜ୍ କରନ୍ତୁ। ତ ଆମେ ବିଲଡେସ୍କ ଚୁଜ୍ କଲେ। ତାପରେ ଆପଣଙ୍କର ଟୋଟାଲ ଆମାଉଣ୍ଟ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ଏଠାରେ ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଆମକୁ 106 ଟଙ୍କା 90 ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ଏଠାରେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା। ପେମେଣ୍ଟ କରିବା ପାଇଁ ଆପଣ ସିମ୍ପଲି ତଳକୁ ଆସନ୍ତୁ। ଏଠାରେ ଆପଣ ଏଗ୍ରି ଉପରେ କ୍ଲିକ୍ କରି ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ କନଫର୍ମ କରିବା ପାଇଁ କହୁଛି, ଆପଣ ପେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ କନଫର୍ମ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ମୋଡ୍ ସବୁ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ credit card, debit card, net banking, UPI, wallet, QR code, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ଏଟିଏମ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ରେଡିଟ୍ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର କାର୍ଡ଼ ନମ୍ବରଟି ଦିଅନ୍ତୁ। ଏଟିଏମ୍ କାର୍ଡ଼ ଉପରେ ଯେଉଁ ନମ୍ବରଟି ଦିଆଯାଇଛି, ସେଇଟା ଆପଣ ଦେଇଦେବେ। ତାପରେ ଏକ୍ସପାୟରି ଡେଟ୍ ଦେବେ। ସେ ଏଟିଏମ୍ କାର୍ଡ଼ ଉପରେ ଆପଣଙ୍କର ଏକ୍ସପାୟରି ଡେଟ୍ ବି ଦିଆଯାଇଥିବ ଏବଂ ଯେଉଁ CVV number ATM card back ସାଇଡ଼୍ରେ ଦିଆଯାଇଛି, ସେଇଟା ଆପଣ ଦେଇସାରିଲା ପରେ ତାପରେ ଆପଣ ସିମ୍ପଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପି ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ସେଇ ପେଜ୍ଟି ରିଡାଇରେକ୍ଟ ହେଇ ଅଟୋମେଟିକ୍ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ବୋଲି ଶୋ କରିବ। ଦେନ୍ ଏଠାରେ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ଟିକ୍ କରି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ eKYCଟି କମ୍ପ୍ଲିଟ୍ କରିବା ପାଇଁ କହୁଛି। ସେଥିପାଇଁ ଆପଣ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜ୍ରେ ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର OTPଟି ସକ୍ସେସଫୁଲି ଭେରିଫାଇ ହେଇଯିବ ଏବଂ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। eKYC ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ପ୍ୟାନ୍ ଆପ୍ଲିକେସନଟି ଅନଲାଇନରେ ସବମିଟ୍ ହେଇଯିବ ଏବଂ ଆପଣଙ୍କର ଏମିତି ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଶୋ କରିବ। ଏହି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଓପନ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ବିନା ସିମ୍ବଲରେ ଆପଣଙ୍କର ପୁରା ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଟାଇପ୍ କରନ୍ତୁ। ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 8/2/1995 ହୋଇଥାଏ, ତାହେଲେ ପାସୱାର୍ଡ଼ଟି ଆପଣଙ୍କର ଏମିତି କିଛି ହେବ, 08021995। ତ ପାସୱାର୍ଡ଼ ଭିତରେ ଆପଣଙ୍କର କୌଣସି ସିମ୍ବଲ କିମ୍ବା କୌଣସି ସ୍ପେସ୍ ରଖନ୍ତୁ ନାହିଁ। ତ ପୁରା ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଶୋ କରିବ। ଏଇଟାକୁ ଆପଣ ଚାହିଁଲେ PDF ଫର୍ମାଟ୍ରେ ଡାଉନଲୋଡ୍ କରି ରଖିପାରିବେ। ତେବେ ଏଇଟା ହେଉଛି ପୁରା ଅନଲାଇନ୍ ପ୍ରୋସେସ୍। ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟକୁ ଅଫିସରେ ନେଇ ଜମା କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଲା ପରେ 15 ଦିନ ଭିତରେ ପୋଷ୍ଟାଲ ଥ୍ରୁରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଘରକୁ ଆସିଯିବ। ପୋଷ୍ଟାଲ ଥ୍ରୁରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆସିବା ପୂର୍ବରୁ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ଜେନେରେଟ୍ ହେଇଯିବ ଏବଂ ସେଇଠି ଆପଣଙ୍କର ନୋଟିଫିକେସନ୍ ଜରିଆରେ SMS କିମ୍ବା ଇମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଏବଂ ତାପରେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ପୋଷ୍ଟାଲରେ ଆସିବା ପାଇଁ ଲେଟ୍ ହେଉଛି, ଆପଣ ଚାହିଁଲେ ଅନଲାଇନ୍ରୁ ଆପଣଙ୍କର ସେଇ ପ୍ୟାନ୍ କାର୍ଡ଼ଟିକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି।